ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସିଟି ଏକ୍ଜାମରେ ଆସୁଥିବା ସାଇନ୍ସର କେତୋଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯେଉଁମାନେ ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଭଳିଆ ଭିଡ଼ିଓ ଦେଖିବାକୁ ହେଲେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ଅଛି, କେଉଁ ଜଳ ରୋଗର ଉତ୍ସ ନୁହେଁ? ନଦୀ, ପୋଖରୀ, ଗଭୀର ନଳକୂପ, ଗାଡ଼ିଆ। କୁହାଯାଇଛି କେଉଁ ଜଳ ରୋଗର ଉତ୍ସ ନୁହେଁ। ଏହାର ସଠିକ୍ ଆନ୍ସର୍ ଗଭୀର ନଳକୂପ। ନମ୍ବର ସେକେଣ୍ଡ, କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ଯକ୍ଷ୍ମା, ହଇଜା, ବସନ୍ତ, ମିଳିମିଳା। ଏହାର ସଠିକ୍ ଆନ୍ସର୍ ହଇଜା। ହଇଜା ରୋଗଟି ଜଳ ଦ୍ୱାରା ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ରୋଗଟି ଭୂତାଣୁ ଦ୍ୱାରା ବ୍ୟାପିଥାଏ? ଯକ୍ଷ୍ମା, ହଇଜା, ପୋଲିଓ, ଆନ୍ତ୍ରିକ ଜ୍ୱର। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ପୋଲିଓ। ପୋଲିଓ ରୋଗଟି ଭୂତାଣୁ ଦ୍ୱାରା ବ୍ୟାପିଥାଏ। ନମ୍ବର 4, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ବେରି ବେରି, ରକ୍ତହୀନତା, ଅନ୍ଧାରକଣା ଏବଂ ଲାଷ୍ଟ ଅପସନ୍ ଜିଭଘା। ଏହାର ସଠିକ୍ ଆନ୍ସର୍ ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ଅପସନ୍ ସି ଅନ୍ଧାରକଣା ରୋଗ। ନେକ୍ସଟ କ୍ୱେଶ୍ଚନ୍, ଜଳକୁ କେତେ ସମୟ ପର୍ଯ୍ୟନ୍ତ ଫୁଟାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? Option A 10 minute, option B 15 minute, option C 20 minute, option D 25 minute. ଆମେ ଜଳକୁ ଯଦି ଅପସନ୍ ସି 20 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା, ତାହେଲେ ଜଳରେ ଥିବା ସମସ୍ତ ବ୍ୟାକ୍ଟେରିଆ ମାନେ ମରିଯିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଶିଶୁକୁ 10 ବର୍ଷ ବୟସରେ କେଉଁ ଟୀକା ଦିଆଯାଏ? ବିସିଜି, ପୋଲିଓ, ଧନୁଷ୍ଟଙ୍କାର, ଟିଟାନସ୍। ଶିଶୁକୁ 10 ବର୍ଷ ହେଲେ ଅପସନ୍ ଡି ଟିଟାନସ୍ ଟୀକା ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ସଂକ୍ରାମକ ରୋଗ ନୁହେଁ? ଯକ୍ଷ୍ମା, ହାଡ଼ଫୁଟି, ଅପପୁଷ୍ଟି, ସାଧାରଣ ସ୍କର୍ଭି। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଅପପୁଷ୍ଟି। ନେକ୍ସଟ କ୍ୱେଶ୍ଚନ୍, ଜନ୍ମ ସମୟରେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଯକ୍ଷ୍ମା, ପୋଲିଓ, ମିଳିମିଳା, ବିସିଜି। ଜନ୍ମ ସମୟରେ ଶିଶୁକୁ ବିସିଜି ଟୀକା ଦିଆଯାଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁ ରୋଗଟି ବାୟୁ ମାଧ୍ୟମରେ ହୋଇଥାଏ? ହଇଜା, ପୋଲିଓ, ମ୍ୟାଲେରିଆ, ଗାଲୁଆ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଗାଲୁଆ। ନମ୍ବର 11, ବୃକ୍ଷମାନଙ୍କ ଦ୍ୱାରା ନିମ୍ନଲିଖିତ କେଉଁଟି ହୁଏ ନାହିଁ? ମୃତ୍ତିକା କ୍ଷୟ, ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ, ବାୟୁରୁ ଧୂଳିକଣା ଗ୍ରହଣ, ବିଷାକ୍ତ ଗ୍ୟାସ୍ ଗ୍ରହଣ। ଏହାର ସଠିକ୍ ଆନ୍ସର୍ ବୃକ୍ଷମାନଙ୍କ ଦ୍ୱାରା ମୃତ୍ତିକା କ୍ଷୟ ହୋଇନଥାଏ ବା ମୃତ୍ତିକା କ୍ଷୟ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ଟୀକା ଯକ୍ଷ୍ମା ରୋଗରୁ ରକ୍ଷା କରେ? ATS, BCG, DPT, booster. ଏହାର ସଠିକ୍ ଆନ୍ସର୍ ଅପସନ୍ ବି ବିସିଜି ଟୀକା ଯକ୍ଷ୍ମା ରୋଗରୁ ରକ୍ଷା କରେ। ନମ୍ବର 17, କାହା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ? ମାଇ ଏନୋଫିଲିସ୍, ଅଙ୍କୁଶକୃମି, ବ୍ୟାରୁକ୍ସ ଏବଂ ଲାଷ୍ଟ ଅପସନ୍ ମାଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ମୂଷା, ମାଛି, ମଶା, ଜିଆ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ମୂଷା ଦ୍ୱାରା ପ୍ଲେଗ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଜଳ ଦ୍ୱାରା ବ୍ୟାପୁଥିବା ରୋଗର ନାମ କ'ଣ? ମିଳିମିଳା, ହାଡ଼ଫୁଟି, ହଇଜା, ଆଖିଧରା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ମିଳିମିଳା। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଥିରେ ଭିଟାମିନ୍ କେ ଥାଏ? ବନ୍ଧାକୋବି, ସଜନା ଶାଗ, ଟମାଟୋ, ଅଁଳା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ବନ୍ଧାକୋବିରେ ଭିଟାମିନ୍ ଏ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ସ୍ନେହସାର ଖାଦ୍ୟ? ମାଛ, ଡାଲି, ଲହୁଣୀ, ରୁଟି। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଲହୁଣୀ ଜାତୀୟ ଖାଦ୍ୟ ହେଉଛି ଅପସନ୍ ସି ଲହୁଣୀ, ସରି, ସ୍ନେହସାର ଜାତୀୟ ଖାଦ୍ୟ ହେଉଛି ଅପସନ୍ ସି ଲହୁଣୀ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତରେ କେଉଁ ମାସରେ ପୋଲିଓ ରୋଗର ମାତ୍ରା ଅଧିକ ହୋଇଥାଏ? ମେ ଜୁନ୍, ଅଗଷ୍ଟ ସେପ୍ଟେମ୍ବର, ଜୁନ୍ ଜୁଲାଇ, ନଭେମ୍ବରରୁ ଡିସେମ୍ବର। ଏହାର ସଠିକ୍ ଆନ୍ସର୍ ନଭେମ୍ବରରୁ ଡିସେମ୍ବର ମାସରେ ପୋଲିଓ ରୋଗର ମାତ୍ରା ଅଧିକ ହୋଇଥାଏ। ଦ ନେକ୍ସଟ କ୍ୱେଶ୍ଚନ୍, ଯକ୍ଷ୍ମା ରୋଗ କେଉଁ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ? AIDS, HIV, HDCV, AC tuberculosis। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଏସି ଟ୍ୟୁବରକୁଲୋସିସ୍ ଦ୍ୱାରା ଯକ୍ଷ୍ମା ରୋଗ, ଏହି ବ୍ୟାକ୍ଟେରିଆ ଦ୍ୱାରା ଯକ୍ଷ୍ମା ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ମ୍ୟାଲେରିଆ ରୋଗ କାହା ଯୋଗୁଁ ହୋଇଥାଏ? ଭୂତାଣୁ, ଜୀବାଣୁ, କବକ, ପ୍ଲାସ୍ମୋଡିୟମ ପରଜୀବୀ। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ପ୍ଲାସ୍ମୋଡିୟମ ପରଜୀବୀ ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଏଡ୍ସ ରୋଗ କେଉଁ ଭୂତାଣୁ ଦ୍ୱାରା ହୋଇଥାଏ? HDCV, HIV, dot HVI। ଏହାର ସଠିକ୍ ଆନ୍ସର୍ ଅପସନ୍ ବି HIV ଭୂତାଣୁ ଦ୍ୱାରା ଏଡ୍ସ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଜନ୍ମଠାରୁ କେତେ ବର୍ଷ ବୟସରେ ପୋଲିଓ ଟୀକା ଦିଆଯାଏ? 4 ବର୍ଷ, 5 ବର୍ଷ, 6 ବର୍ଷ, ଅପସନ୍ ଡି 7 ବର୍ଷ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି 5 ବର୍ଷ। ଜନ୍ମଠାରୁ 5 ବର୍ଷ ବୟସରେ ପୋଲିଓ ଟୀକା ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଜ୍ୱର କେଉଁ ରୋଗର ଲକ୍ଷଣ ଅଟେ? ଯକ୍ଷ୍ମା, ବସନ୍ତ, ମ୍ୟାଲେରିଆ, ମିଳିମିଳା। ଜ୍ୱର ମ୍ୟାଲେରିଆ ରୋଗର ଲକ୍ଷଣ ଅଟେ। ଦ ନେକ୍ସଟ କ୍ୱେଶ୍ଚନ୍ ଅଛି, ମ୍ୟାଲେରିଆ ପରି କମ୍ଫ ଜ୍ୱରର ଅନ୍ୟ ନାମ କ'ଣ? ଡେଙ୍ଗୁ ଜ୍ୱର, ପାଲି ଜ୍ୱର, ବାତ ଜ୍ୱର, ଏଡ୍ସ। ଏହାର ସଠିକ୍ ଆନ୍ସର୍ ପାଲି ଜ୍ୱର। ନେକ୍ସଟ କ୍ୱେଶ୍ଚନ୍, ଲାଟିନରେ ଗାଈକୁ କ'ଣ କୁହାଯାଏ? ଇଙ୍ଘ, ଭାକା, ଗାଈ, ପଶୁ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଭାକା। ଲାଟିନରେ ଗାଈକୁ ଭାକା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯଦି ମାନବ ଶରୀରରେ ଥିବା ବ୍ଲଡ୍ ଭେସେଲ୍ସ ଗୁଡ଼ିକର ବ୍ୟାସାର୍ଦ୍ଧ ହ୍ରାସ ପାଏ, ତେବେ ତାର ରକ୍ତଚାପର କ'ଣ ପରିବର୍ତ୍ତନ ଆସେ? ହ୍ରାସ, ବୃଦ୍ଧି, ଅପରିବର୍ତ୍ତିତ, ଶୂନ୍ୟ। ଯଦି ଆମ ମଣିଷ ଶରୀରରେ ଥିବା ବ୍ଲଡ୍ ଭେସେଲ୍ ଗୁଡ଼ିକର ବ୍ୟାସାର୍ଦ୍ଧ ଯଦି ହ୍ରାସ ପାଇଯିବ, ତାହେଲେ ରକ୍ତଚାପର ପରିବର୍ତ୍ତନ ବୃଦ୍ଧି ହେବ। ଏହାର ସଠିକ୍ answer option B. Next question, ପିଆଜ କାହାର ରୂପାନ୍ତରିତ ଅବସ୍ଥା ଅଟେ? ପତ୍ର, କାଣ୍ଡ, ଚେର, କୌଣସିଟି ନୁହେଁ। ପିଆଜ ଏକ କାଣ୍ଡ ଅଟେ ବା ପିଆଜ କାଣ୍ଡର ରୂପାନ୍ତରିତ ଅବସ୍ଥା ଅଟେ। ଦ ନେକ୍ସଟ କ୍ୱେଶ୍ଚନ୍ ଅଛି, ପଶୁମାନଙ୍କ ଶରୀରରେ ଏନଜାଇମ୍ ସିଷ୍ଟମ ନଥାଏ, ତେଣୁ ଶରୀର ମଧ୍ୟରେ ଶକ୍ତିକୁ ଉପଯୋଗ କରିବାରେ କିଏ ସାହାଯ୍ୟ କରିଥାଏ? ଚର୍ବି, ଜଳ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍। ପଶୁମାନଙ୍କ ଶରୀରରେ ଏନଜାଇମ୍ ସିଷ୍ଟମ ନଥାଏ, ତେଣୁ ଶରୀରର ମଧ୍ୟରେ ଶକ୍ତିକୁ ଉପଯୋଗ କରିବାରେ ଅପସନ୍ ଏ ଚର୍ବି ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଚକ୍ଷୁ ମଧ୍ୟରେ କାହାର ଉପସ୍ଥିତି ରଙ୍ଗ ଚିହ୍ନିବାରେ ସହାୟକ ହୋଇଥାଏ? କୋରଏଡ୍ କୋଟ୍, ସ୍କ୍ଲେରୋଟିକା, ରଡ୍ସ ଏବଂ କୋନ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କୋନ୍। ଚକ୍ଷୁ ମଧ୍ୟରେ କାହାର ଉପସ୍ଥିତି ରଙ୍ଗ ଚିହ୍ନିବାରେ ସାହାଯ୍ୟ କରିଥାଏ? Option D cone. Next question ଅଛି, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ସର୍ବବୃହତ୍ ପକ୍ଷୀର ନାମ କ'ଣ? ଇଗଲ, ମୟୂର, ଓଟ ପକ୍ଷୀ, କିୱି। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଓଟ ପକ୍ଷୀ। ଓଟ ପକ୍ଷୀ ହେଉଛି ସର୍ବବୃହତ୍ ପକ୍ଷୀ। ନେକ୍ସଟ କ୍ୱେଶ୍ଚନ୍, ସାଧାରଣତଃ ବୃକ୍ଷର ବୟସ ବିଷୟରେ ଜାଣିବା ପାଇଁ କ'ଣ ଦରକାର? ଗଛର ପରିଧି, ଗଛର ଉଚ୍ଚତା, ଗଛର ମୂଳ ଗଣ୍ଠିରେ ଥିବା ବୃହତ୍ ବୃତ୍ତର ସଂଖ୍ୟା, ଗଛକୁ ଦେଖି। ଏହାର ସଠିକ୍ ଆନ୍ସର୍, ଯଦି ସାଧାରଣତଃ ବୃକ୍ଷର ବୟସ ଜାଣିବାକୁ ହେଲେ ଆମକୁ ଗଛର ମୂଳ ଗଣ୍ଠିରେ ଥିବା ବୃତ୍ତର ସଂଖ୍ୟା ଜାଣିବାକୁ ହେବ। ନେକ୍ସଟ କ୍ୱେଶ୍ଚନରେ ଅଛି, ମନୁଷ୍ୟ ଶରୀରରେ ଥିବା କିଡନୀ କେଉଁ ପ୍ରଦୂଷକ ଦ୍ୱାରା ରୋଗାଗ୍ରସ୍ତ ହୋଇଥାଏ? କାଡମିୟମ, ଲୁହା, କୋବାଲ୍ଟ, ଅଙ୍ଗାରକ। ଏହାର ସଠିକ୍ ଆନ୍ସର୍ ହେଉଛି କାଡମିୟମ। ମନୁଷ୍ୟ ଶରୀରରେ ଥିବା କିଡନୀ କାଡମିୟମ ପ୍ରଦୂଷଣ ଦ୍ୱାରା ରୋଗାଗ୍ରସ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଟାଇଫଏଡ୍ ଜ୍ୱର ପାଇଁ କିଏ ଦାୟୀ? ଭୂତାଣୁ, ବୀଜାଣୁ, ଗୁଳ୍ମ, ପ୍ରତିକୂଳ ପ୍ରତିକ୍ରିୟା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ବୀଜାଣୁ। ଟାଇଫଏଡ୍ ଜ୍ୱର ପାଇଁ ବୀଜାଣୁ ଦାୟୀ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ରୋଗମାନଙ୍କ ମଧ୍ୟରୁ କେଉଁଟି ଭୂତାଣୁଜନିତ ରୋଗ? ପୋଲିଓ ମାଇଲିଟିସ୍, ମ୍ୟାଲେରିଆ, ହୁପିଂ କଫ୍, ରିଙ୍ଗୱର୍ମ। ଏହାର ସଠିକ୍ answer option A polio myelitis. Next question, ନିମ୍ନଲିଖିତ ରକ୍ତ କୋଶିକାମାନଙ୍କ ମଧ୍ୟରୁ କେଉଁ କୋଶିକାଟି ରକ୍ତ ଜମାଟ ବାନ୍ଧିବାରେ ନିହାତି ଜରୁରୀ? ପ୍ଲେଟଲେଟ୍ସ, RBC, WBC, ascorbic acid. ଏହାର ସଠିକ୍ answer option A platelets. Platelet ରକ୍ତ କୋଶିକାମାନଙ୍କର ବା ପ୍ଲେଟଲେଟ୍ସ ହେଉଛି ରକ୍ତ କୋଶିକାମାନଙ୍କ ମଧ୍ୟରୁ ଏକ କୋଶିକା, ଯିଏକି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଆମ ଶରୀରରେ ହାଡ଼ ଓ ଦାନ୍ତ ସାଧାରଣତଃ କେଉଁଥିରେ ତିଆରି? ଟ୍ରାଇକ୍ୟାଲସିୟମ ଫସ୍ଫେଟ୍, ଫ୍ଲୋରୋପେଟାଇଟ୍, କ୍ଲୋରୋପେଟାଇଟ୍, ହାଇଡ୍ରୋଲିଥ୍। ଏହାର ସଠିକ୍ answer option A tri calcium phosphate. Next question, ନିମ୍ନଲିଖିତ ରୋଗମାନଙ୍କ ମଧ୍ୟରୁ କେଉଁଟି ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀ ଲୋକମାନଙ୍କୁ ସହଜରେ ହୋଇଥାଏ? ହୃଦରୋଗ, ହେପାଟାଇଟିସ୍, ଜଏଣ୍ଟ ଆର୍ଥ୍ରାଇଟିସ୍ ଏବଂ ଅପସନ୍ ଡିରେ ଅଛି ଆର୍ଥ୍ରାଇଟିସ୍। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ହୃଦରୋଗ। ନେକ୍ସଟ କ୍ୱେଶ୍ଚନ୍ ଅଛି, ପିଟ୍ୟୁଟାରୀ ଗ୍ଲାଣ୍ଡ କେଉଁଠାରେ ଥାଏ? ବ୍ରେନ୍, କିଡନୀ, ଲିଭର, ଇଣ୍ଟେଷ୍ଟାଇନ୍। ଏହାର ସଠିକ୍ ଆନ୍ସର୍ ପିଟ୍ୟୁଟାରୀ ଗ୍ଲାଣ୍ଡ ବ୍ରେନ୍ ଠାରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଶିଶୁ ଲିଙ୍ଗ ନିରୂପଣ କରିବାରେ ସାହାଯ୍ୟ ହୋଇଥାଏ? ପିତାଙ୍କ ଶୁକ୍ରାଣୁ, ମାର ଭ୍ରୂଣ, ଉଭୟ ଏ ଓ ବି, କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମାର ଭ୍ରୂଣ। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କେଉଁଟି କିଡନୀର କାର୍ଯ୍ୟ ନୁହେଁ? ବ୍ଲଡ୍ ପିଏଚ୍ ନିୟନ୍ତ୍ରଣ, ଶରୀରରୁ ମେଟାବୋଲିକ୍ କାର୍ଯ୍ୟଗୁଡ଼ିକର ଅପସାରଣ, ଆଣ୍ଟିବଡିଜ୍ ମାନଙ୍କର ଉତ୍ପାଦନ, ହାଇପୋଥାଲାମସ୍। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଆଣ୍ଟିବଡିଜ୍ ମାନଙ୍କର ଉତ୍ପାଦନ। ନେକ୍ସଟ କ୍ୱେଶ୍ଚନ୍, ରକ୍ତକୁ ଜମାଟ ବାନ୍ଧିବାରେ କେଉଁ ଜୀବସାର ସାହାଯ୍ୟ କରିଥାଏ? ଜୀବସାର ଏ, ଜୀବସାର ସି, ଜୀବସାର କେ, ଜୀବସାର ଇ। ଏହାର ସଠିକ୍ ଆନ୍ସର୍ ରକ୍ତ ଜମାଟ ବାନ୍ଧିବାରେ ଜୀବସାର କେ ସାହାଯ୍ୟ କରିଥାଏ। ତ ପିଲାମାନେ, ଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।